ଶିବା, ଶିବା।
କିଏ ତମେ? ମତେ ଏମିତି ମାରୁଛ କାହିଁକି?
ମୁଁ ତୋତେ କିଡନାପ କରିଛି ବେ, କିଡନାପ।
ନା।
ହଁ।
କିନ୍ତୁ କାହିଁକି?
ଶିବା ଗୁଣ୍ଡାକୁ ହିସାବ ଜଣାନା। ଶସ୍ତା ରଡ, ସିମେଣ୍ଟ ସବୁ ଯାକ ଖାଇଦବ, ପଇସା ମାଗିଲା ବେଳକୁ କଣ ଧମକ ଦଉଛ ବେ? ହେ, ସେ ସାହୁ ବାବୁର 10 ଲକ୍ଷ ଟଙ୍କା କାହିଁ ବାକି ରଖିଛୁ? ପଇସା ମାଗିଲା ବେଳକୁ ତାକୁ କଣ ମାରଧର କରି ଧମକ ଦଉଛ? ଶଳା, ଏଡ଼େ ଧମକ ଦେଲା ବାଲା। ଏ ଖବର ଗାତି ଶିବା। କାଲି ସନ୍ଧ୍ୟା ସୁଦ୍ଧା ସାହୁ ବାବୁ ପାଖରେ 10 ଲକ୍ଷ ପହଞ୍ଚିବା ଦରକାର। ତାହା ନହେଲେ ତୋ ଭେଜା ବାହାର କରି ତୋ ହାତରେ ଧରିଦେବି, ବୁଝିଲୁ? ଚଲ ଚଲ ଚଲ। ଏଇ, ଶୁଣ। ଶିବା, ମୋ ନାଁ ଶିବା ଗୁଣ୍ଡା। ଏଇ ଶିବା ଗୁଣ୍ଡାର ଗୋଟାଏ ଭଣ୍ଡା। କଥା କହେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ, ଆଉ ବେଇମାନକୁ ଦିଏ କଡ଼ା ଜବାବ। ଚାଲ। ଶିବା, ଶିବା। ହ୍ୟାଲୋ ସାହୁ ବାବୁ, କାଲି ସନ୍ଧ୍ୟା ସୁଦ୍ଧା 10 ଲକ୍ଷ ପହଞ୍ଚିଯିବ। 10 ଲକ୍ଷର 10% କମିଶନ ମୋ ପାଖରେ ପହଞ୍ଚିବ, ମାନେ ଲକ୍ଷେ ଟଙ୍କା। ଆରେ, ଏ ଶିବ ଗୁଣ୍ଡା ଯୋଉଠି କାମ କରେ, ସେ କାମ 100% ସକ୍ସେସ୍ ହୁଏ। ଏ ଶିବ ଗୁଣ୍ଡାର ଗୋଟାଏ ଭଣ୍ଡା। କଥା କହେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ, ଆଉ ବେଇମାନକୁ ଦିଏ କଡ଼ା ଜବାବ। ଏ ମୋ ନାଁ ଶୁଣି ଲୋକମାନଙ୍କର ବାହାରି ଯାଏ ହାୱା। ମୋ ଶିବା, ଶିବା ଗୁଣ୍ଡା।
ଏଠି ଶିବା ଗୁଣ୍ଡା କିଏ? କୋଉଠି ମିଳିବ ସେ?
ଏ ଶିବାର ଏରିଆକୁ ଆସି ପୁଣି ଶିବାର ଠିକଣା ପଚାରୁଛୁ?
ଓ, ତୁ ତାହେଲେ ଶିବା।
ହଁ, ହେଲେ ଶିବା କାହିଁ ଖୋଜ? ତା ପାଖରେ କାମ କଣ? ତମେ କିଏ?
ମୁଁ କିଏ ତୋର ଜାଣିବା ଦରକାର ନାହିଁ। ବରଂ ପଚାର ତୋ ପାଖରେ ମୋର କାମଟା କଣ?
ହେଲେ ପଇସା ପାଇଁ ମୁଁ ଏ ଶିବା ଗୁଣ୍ଡା କାମ କରେ।
ବହୁତ ପଇସା ମିଳିବ, ଦିନ କେଇଟାରେ ମାଲାମାଲ ହେଇଯିବ।
ଆରେ ବା, ଠିକ ଅଛି, କୁହ, କାହା ଗୋଡ଼ ହାତ ଭାଙ୍ଗିବାର ଅଛି ନା କାହାକୁ କିଡନାପ କରିବାର ଅଛି ନା କାହାକୁ ମର୍ଡର କରିବାର ଅଛି?
ନାଇଁ ନାଇଁ, ସେମିତି କିଛି ବି ନୁହେଁ। ବହୁତ ହାଲକା କାମ। ତତେ ପ୍ୟାକେଟଟା ନେଇକି ଜଣଙ୍କ ପାଖରେ ପହଞ୍ଚେଇବାକୁ ପଡିବ, ଆଉ ଯେତେ ପ୍ୟାକେଟ ପହଞ୍ଚେଇବୁ ସେତେ 10,000 ଟଙ୍କା।
10,000?
ହଁ, କିନ୍ତୁ କାମଟା ସିକ୍ରେଟ ହବା ଦରକାର, ପୋଲିସ ଯେମିତି ଆଉ ପତ୍ତା ନ ପାଏ।
ଆଚ୍ଛା, କଣ ଅଛି ସେ ପ୍ୟାକେଟରେ?
ହେରୋଇନ। ମକସୁଦ ମିଆ ପାଖରେ ପ୍ୟାକେଟଟା ପହଞ୍ଚିଗଲେ ସିଏ ତୋତେ 10,000 ଟଙ୍କା ଦେଇଦେବ।
ଏ ସରକାର, ଏ ଶିବା ଭୋକରେ ମରିଯିବ, କିନ୍ତୁ ଏ ଜହର ଧନ୍ଦା କରିବନି। ଚାଲ ଫୁଟ।
ଏ, ତୁ କାମ କରିବୁ, ପଇସା ଦବୁ। ତୋର ଅନ୍ୟ କୋଉ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ଦରକାର ନାହିଁ। ଜହର ବିକା ଟଙ୍କାରେ ମୁଁ କେବେ ହେଲେ ମୋ ପେଟକୁ ଦାନା ଦେଇପାରିବିନି। ଚାଲ ଫୁଟ।
ଆରେ, ଏଥିରେ ବହୁତ ପଇସା ମିଳିବ, ଦିନ କେଇଟାରେ ଲାଲେ ଲାଲ ହେଇଯିବ।
ଏ ସରକାର, ତୋ ରାସ୍ତା ତୁ ଦେଖ। ଚାଲ ଫୁଟ।
ଏ ଶିବା, ମୋ କଥା ନ ମାନିଲେ ତୁ ବହୁତ ପସ୍ତେଇବୁ।
ଶିବା, ଏ ଶିବା ଗୁଣ୍ଡାର ଗୋଟାଏ ଭଣ୍ଡା। କଥା କହେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ, ଆଉ ବେଇମାନକୁ ଦିଏ କଡ଼ା ଜବାବ। ଚାଲ ଫୁଟ। ଶିବା, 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 ଶିବା।
କଣ କରିବି? ମକସୁଦ ମିଆ ପାଖରେ ପ୍ୟାକେଟଟା ଯେମିତି ହେଲେ ପହଞ୍ଚିବ। କଣ କରିବି? ମକସୁଦ ମିଆ, ହଁ, ମକସୁଦ ମିଆ। ନାଇଁ ନାଇଁ ନାଇଁ, ମାଲ ପହଞ୍ଚିବ। ଟେନସନ ନେନି, ଟେନସନ ନେନି, ମାଲ ଆଜି ପହଞ୍ଚିବ। ହଁ, ରଖିଲି। ଓକେ ଓକେ, ରଖିଲି। କଣ କରିବି, କଣ କରିବି, କେମିତି ମାଲଟା ପହଞ୍ଚିବ?
ପୂର୍ବରୁ ମୁଁ ଯଦି ମରିଯାଆନ୍ତି ସବୁଠୁ ଶାନ୍ତି ମିଳିଯାନ୍ତା।
ଏ ଗଲା ତୁ ଭଲ।
ଆରେ ମହାଦେବ, କଥାରେ କଥାରେ ରୋଗ ଭଲ ହୁଏନି ରେ ମହାଦେବ। ତତେ ମୁଁ କେତେ ଥର କହିବି, ଆରେ ଭଲ ହବା ପାଇଁ ହେଲେ ଟଙ୍କା ଦରକାର, 10,000 ଟଙ୍କା।
10,000,
ଆରେ ଏତେ ଟଙ୍କା କୋଉଠୁ ଆସିବ? ମୁଁ ଭଲ ହେବି କେମିତି?
10,000 ଟଙ୍କା
ଆସିବ ତୁ ଭଲ ହେଲା।
ତୋର ଟଙ୍କା ଦରକାର,
10,000 ଟଙ୍କା
ମୁଁ ତତେ ଟଙ୍କା ଦେବି।
କହୁଛୁ ତୁ ଟଙ୍କା
ଦବୁ? ହଁ, ତୋର ଯେତେ ଟଙ୍କା ଦରକାର ମୁଁ ତତେ ସେତେ ଟଙ୍କା ଦେବି।
ଟଙ୍କା ଦବୁ? ଦବୁ ତ?
ତତେ 10,000 ଟଙ୍କା ଦେବି, କିନ୍ତୁ ତତେ ମୋର ଗୋଟେ କାମ କରିବାକୁ ପଡିବ।
10 କାମ କରିବି, ଯାହା କହିବୁ ମୁଁ କରିବି। ମୋର ଟଙ୍କା ଦରକାର, ଟଙ୍କା।
ତତେ ଏ ପ୍ୟାକେଟଟା ନେଇକି ଜଣଙ୍କ ପାଖରେ ପହଞ୍ଚେଇବାକୁ ପଡିବ।
ପହଞ୍ଚେଇବି, ମୋ ପ୍ୟାକେଟ ପହଞ୍ଚେଇବି। ଟଙ୍କା ଦରକାର ନା, ପ୍ୟାକେଟ ଟଙ୍କା
ମିଳିବ। ଏ ପ୍ୟାକେଟଟା ନେଇକି ଜଣଙ୍କ ପାଖରେ ପହଞ୍ଚେଇ ସାରିଲା ପରେ ସିଏ ତୋତେ 10,000 ଟଙ୍କା ଦବ। ମୁଁ ଆଗେ ଆଗେ ଯିବି, ତୁ ମୋ ପଛେ ପଛେ ଆସିବୁ। ମୁଁ ଯାହାକୁ କହିବି ଏ ପ୍ୟାକେଟଟା ତାକୁ ଦେଇଦେବୁ। ହଁ, ମୁଁ ଆଗ ଛକରେ।
ଧନିଆ।
ଆରେ ସେ ଏଇଠି ଥାଉ, ସେ ଏତେ ଯଦି ମରୁନି। ଆରେ କାମ ସାରି ଟଙ୍କା ଦବୁ, ତାକୁ ମେଡିକାଲରେ ଦେଖେଇବୁ। ମୁଁ ଆଗ ଛକରେ ଅଛି।
ଠିକ ଅଛି ଭାଇ, ତୁ ଥା, ମୁଁ ଆସେ।
ଏ ମହାଦେବ, ଆରେ ମତେ କଥାଟା କାହିଁକି କିଛି ଭଲ ଲାଗୁନି ରେ। ଏ ଛୋଟିଆ କାମଟା ପାଇଁ ଏ ବାବୁ ତତେ ଏତେ ଟଙ୍କା ଦେବେ, ଆରେ ମତେ କଥାଟା କେମିତି କେମିତି ଲାଗୁଛି ରେ।
ନା, ଟଙ୍କା ଆସିବ, ତୁ ଭଲ ମୁଁ ଟଙ୍କାରେ।
ସାର୍, ହେରୋଇନ।
ଏଇ ସେଇଟା
ସାର୍, ଏ ଲୋକଟା।
ଏ କିଏ ତୁ? ଏ ଅନ୍ଧାର ଗଳି ଭିତରେ କଣ କରୁଛୁ?
ସାର୍, ଯେତକ ସବୁ ଦୋ ନମ୍ବର ଧନ୍ଦା ଏଇ ଗଳି ଭିତରେ ହୁଏ। ସାର୍, ଏଥିରେ ଡ୍ରଗ୍ସ ଅଛି।
ଏଇ ସେଇଟା ମୋର।
ମାଇ ଗଡ୍, ବେଶଭୂଷାରୁ ଭିଖାରୀ ପରି ଜଣା ପଡୁଛୁ, ଲକ୍ଷ ଲକ୍ଷ ଟଙ୍କାର ଡ୍ରଗ୍ସ ଧରି ଡିଲ୍ କରୁଛୁ। କହେ, ଏ ଧନ୍ଦାରେ ସବୁ କିଏ କିଏ ଅଛନ୍ତି?
ମୁଁ ଜାଣିନି।
ବାବୁ, ଏ ବାବୁ, ସେ ପୁଅଟା କିଛି ଜାଣେନି ବାବୁ, ତାକୁ ଛାଡ଼ି ଦିଅନ୍ତୁ ବାବୁ। ଏ ବିଷୟରେ ସେ କିଛି ଜାଣେନି ବାବୁ, ସେ ମରିଯିବ ବାବୁ।
ଭିକାରୀ ବେଶରେ ଡ୍ରଗ୍ସ ଧରି ଡିଲ୍ କରୁଛୁ, ପୋଲିସକେ ବୋକା ବୋଲି ଭାବିଛୁ? କବେ, ତୋ ଗ୍ୟାଙ୍ଗରେ ସବୁ କିଏ କିଏ ଅଛନ୍ତି?
ମୁଁ ଜାଣିନି।
ବାବୁ, ସେ ମୋ ବୋକା ପୁଅଟା ବାବୁ, ଏ ଦୁନିଆ ବିଷୟରେ ସେ କିଛି ଜାଣେନି ବାବୁ। ଆପଣ ତାକୁ ଛାଡ଼ି ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ହାତ ଧରୁଛି ଭାଇ।
ଏ ଧନ୍ଦାରେ ସବୁ କିଏ କିଏ ଅଛନ୍ତି?
ମୁଁ ଜାଣିନି।
ସାର୍, ସାର୍, ସେ ଡ୍ରଗ୍ସ ବିଷୟରେ କିଛି ଜାଣିନି, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ତାକୁ ମିଛଟାରେ ଫସାଇ।
ତୁ ବି ତା ସାଙ୍ଗରେ ସାମିଲ ଅଛୁ।
ଆପଣ ବିଶ୍ୱାସ କରନ୍ତୁ ସାର୍, ଏ ଶିବା ଗୁଣ୍ଡାଗର୍ଦି କରେ, ମାରପିଟ କରେ, ହେଲେ ଜହର ବେପାର କରେ ନା।
ତୋ ନାଁରେ ବି ଅନେକ କ୍ରିମିନାଲ କେସ୍ ଥାନାରେ ଅଛି। ଛାତ ବାଟରେ ଯା, ନହେଲେ ତତେ ବି ଆରେଷ୍ଟ କରି ଥାନା ହାଜତରେ ପୁରେଇ ଦେବି। ଚାଲ। ଏଇ, ଏଠୁ ଆରେଷ୍ଟ କରି ଥାନାକୁ ନେଇ ଆସ। ଯେ ସବୁ ସତ କଥା ସେଇଠି କହିବ ଜଲ୍ଦି।
କିଛି ଲାଭ ହବନି। ତା ପାଖରୁ ଡ୍ରଗ୍ସ ସିଜ୍ କରିଛନ୍ତି ମାନେ ସେ ଥାନାକୁ ନେଇ ହାଜତରେ ପୁରେଇ ବାଡ଼େଇ ବାଡ଼େଇ ମାରିଦେବେ।
ଏ ବାବୁ, ଏ ବାବୁ, ତୁ ଗୋଟେ କାମ କରିପାରିବୁ ବାବୁ? ତୁ ମତେ ଟିକେ ଥାନାକୁ ନେଇ ଯାଇପାରିବୁ? ମୁଁ ବାବୁ ତୋ ଗୋଡ଼ ଧରି ବାବୁ, ମୁଁ ତାଙ୍କ ହାତ ଧରିବି, ତାଙ୍କ ଗୋଡ଼ ତଳେ ପଡ଼ି ମୋ ବୋକା ପୁଅଟାକୁ ମୁଁ ନେଇ ଆସିବି ବାବୁ। ତା ନହେଲେ ମୋ ପୁଅଟାକୁ ସେମାନେ ମାରିଦେବେ। ଏ ବାବୁ, ମୁଁ ତୋ ଗୋଡ଼ ତଳେ ପଡୁଛି।
ଦୁନିଆ ମୋ ଗୋଡ଼ ଧରିଲେ କଣ ହବ? ଆମକୁ ବର୍ତ୍ତମାନ ଗୋଟେ ବଡ଼ ଓକିଲ ପାଖକୁ ଯିବାକୁ ପଡ଼ିବ। ଓକିଲ କତିକି ଗଲେ ସେ ତାକୁ ନିଶ୍ଚୟ ବେଲ୍ କରିବ।
ଓକିଲ?
ହଁ।
ପୋଲିସ, ବେଲ, ଏସବୁ କଥା ମୁଁ କିଛି ଜାଣେନି।
ଏ ସବୁ ମୁଁ ଜାଣିଛି। ଚାଲ ମୋ ସହିତ, ଚାଲ।
ବାବୁ।